ଭୋଟ ବାକ୍ସ ପାଇଁ ଗେଟ୍ ତାଲା ପକାଇଲେ ଗ୍ରାମବାସୀ। ବିଞ୍ଝାରପୁର ବ୍ଲକ ହଳଡିହ ପଞ୍ଚାୟତ ଫଳପୁର 6 ନମ୍ବର ଓ 7 ନମ୍ବର ବୁଥରେ ଭୋଟ ବାକ୍ସରେ ତାଲା ନ ପଡ଼ିବାରୁ ନୂଆ ଭୋଟ ବାକ୍ସ ଦାବି କରି ଗ୍ରାମର ଶହ ଶହ ମହିଳା ଓ ପୁରୁଷ ସ୍କୁଲ ଗେଟ୍ରେ ତାଲା ପକାଇ ରାସ୍ତା ଅବରୋଧ କରିଥିଲେ। ନୋଡାଲ ଅଫିସରଙ୍କ ବୁଝାସୁଝା ପରେ ସନ୍ଧ୍ୟା 5ଟାରେ ସ୍ୱତନ୍ତ୍ର ଭାବେ ଜଉମୁଡ଼ି କରି ବାକ୍ସଗୁଡ଼ିକ ବ୍ଲକ କାର୍ଯ୍ୟାଳୟକୁ ନିଆଗଲା।
ଅଛୁ ହଳଦୀଡିହ ପଞ୍ଚାୟତର ଫଳପୁର ଅଦ୍ୱୈତ ଚରଣ ହାଇସ୍କୁଲଠାରେ। ଏଠାରେ ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ କହିବି ଟିକେ ଦେଖେଇବେ କିଭଳି ଭାବରେ ମାଆମାନେ ଏବଂ କେତେକ ଭୋଟର, ଗ୍ରାମବାସୀ ବୃନ୍ଦ ଏଠି ରାସ୍ତା ଅବରୋଧ କରିଛନ୍ତି। ଏହାର କାରଣ ଜାଣିବା ପାଇଁ ଆମେ ଆଜି ପହଞ୍ଚିଲୁ ଏ ସ୍ଥାନରେ। ଆମେ ଯାହା ଜାଣିବାକୁ ପାଇଲୁ, ପୁଲିଂ ଚାଲିଥିଲା ବେଳେ ଯେତେବେଳେ ସିଲ୍ କରାଗଲା, ଗୋଟେ ବେଳେ ଯେତେବେଳେ ସିଲ୍ କରାଗଲା ବାକ୍ସକୁ, ଦୁଇଟି ବାକ୍ସ, 6 ନମ୍ବର ଏବଂ 7 ନମ୍ବର ବାକ୍ସ, ବୁଥର ବାକ୍ସ ଦୁଇଟି ଭଙ୍ଗା ତାଲା ବାହାରିଲା, ଯାହାକି ତାଲା ପଡ଼ିପାରିଲାନି। ଏସବୁ ଅଭିଯୋଗକୁ ନେଇକି ଗ୍ରାମବାସୀମାନେ ଉତ୍ତେଜିତ ହେଲେ।
ହଳଦୀଡିହ ପଞ୍ଚାୟତର ଫଳପୁରର 7 ନମ୍ବର ବୁଥର ମୁଁ ପ୍ରିଜାଇଡ଼ିଂ ଅଫିସର। ଆମର ସବୁ ସରିଲା, ଭୋଟିଂ ସରିଯାଇଛି ଆରାମରେ ସୁରୁଖୁରୁରେ। ସରିଲା ପରେ ତ ଲକ୍ କଲୁ, ଲକ୍ କଲାବେଳକୁ ସେ ଯେଉଁ ଲକ୍ ଯେଉଁଟା ସେଇଟା ଉଠି ଯାଉଛି, ଲକ୍ଟା ହେଉନି ଠିକ୍ରେ। ତାପରେ ସିଲ୍ ହେଲା, ସିଲ୍ ହେଲା ପରେ ସବୁ ସିଲ୍ କଲା ପରେ, ସିଲ୍ କଲା ତାପରେ କଲା ପରେ ତାକୁ ଯେଉଁ ଦେଲୁ ଆମେ ଏଇଆ ଏଇଆ କରନ୍ତୁ ବୋଲି, ତାର ଆମେ ସେକ୍ଟର ଅଫିସରକୁ ଜଣେଇଲୁ। ଜଣାଇଲା ପରେ ସେମାନେ ମ୍ୟାଡ଼ାମ୍ ହେରିକା ଆସିକି ଯାହା ଯୋଜନା କଲେ, ତାଙ୍କ ସହିତ କଥା ହେଇକି, ଏଜେଣ୍ଟମାନଙ୍କ ସହିତ କଥା ହେଇକି କରି କଲା ପରେ ଏବେ ଇଏ ହେଲା, ଆମେ ନେଇକି ଯାଉଛୁ ଆଉ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।